ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to another mini vlog. ତ ଆଜି ଥିଲା ଗୁରୁବାର। ଅଫିସରୁ ଫେରିଲା ବେଳକୁ ମୁଁ ଭାବିଲି ଆଜି ଡିନରରେ କ'ଣ ବନେଇବା। ସେଥିପାଇଁ ମୋ ଭଉଣୀକୁ ପଚାରିଲି। ସେ କହିଲା, ମୋର ଆଜି ଇଚ୍ଛା ହେଉଛି ପନିର କାଠି ରୋଲ୍ ଖାଇବା ପାଇଁ। ତ ମୁଁ ଭାବିଲି ମାର୍କେଟରୁ ନ ନେଇକି ଯଦି ଆମେ ଏଇଟାକୁ ଘରେ ଇଜି ଆଉ ହେଲ୍ଦି ୱେରେ ବନେଇବା, ତାହେଲେ ବେଟର ରହିବ। ତ ମୁଁ ଏଇଠି 200 ଗ୍ରାମର ପନିରକୁ କ୍ୟୁବ୍ ସାଇଜ୍ର କଟିଂ କରିନେଉଛି। ସବୁ ଭେଜିଟେବୁଲ୍ ବି କଟ୍ କରିଦେଇଛି। ତାପରଠୁ ଦାୟିତ୍ୱ ତାର, ସିଏ ଏଇଠି ମ୍ୟାରିନେଟ୍ କରୁଛି। ଫାଷ୍ଟ ଆପଣ ପନିରରେ ନେଇଯିବେ କିଛି ଫ୍ରେଶ୍ ଦହି। ତାପରେ ଏଇଠି ଆଡ଼୍ କରିଦେଉଛି କିଛି ଗୁଣ୍ଡ ମସଲା, ଯେମିତିକି ହଳଦୀ ପାଉଡର, ଧନିଆ ପାଉଡର, ଜିରା ପାଉଡର ଆଉ ଲାଲ ମିର୍ଚି ପାଉଡର। ତାପରେ ଆଡ଼୍ କରୁଛି କିଛି ପନିର ମସଲା ଆଣ୍ଡ ଏଇଠି ଆଡ଼୍ କରୁଛି କିଛି ଚିଲି ଫ୍ଲେକ୍ସ ଆଉ ଚିକେନ ମସଲା। ଦେନ୍ ଆପଣ ଆଡ଼୍ କରିବେ କସୁରୀ ମେଥି, ଯୋଉଟାକି ସବୁ ଟିକା ମସଲାରେ ନିହାତି ଦରକାର। କସୁରୀ ମେଥିର ଫ୍ଲେଭରଟା ବି ଭଲ ଲାଗେ ଖାଇବାକୁ। ତାପରେ ଏଇଠି ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ। ଯଦି ଆପଣଙ୍କ ପାଖରେ ଗ୍ରାଇଣ୍ଡିଙ୍ଗ ମସଲା ଅଛି ନିଅନ୍ତୁ, ନହେଲେ ଆପଣ ଛେଚିକି ଦେବେ, ତାର ଟେଷ୍ଟଟା ଆହୁରି ଜବରଦସ୍ତ ରହିବ। ଲାଷ୍ଟରେ ଆଡ଼୍ କରୁଛି କିଛି ଲୁଣ ଆଉ କଞ୍ଚା ସୋରିଷ ତେଲ। ତାପରେ ତାକୁ ମ୍ୟାରିନେଟ୍ କରିକି ରଖିଦେବି ଅଧା ଘଣ୍ଟା କି 45 ମିନିଟ୍ ଯାଏଁ। ଯେମିତି ଆପଣଙ୍କ ପାଖରେ ଟାଇମ୍ ଅଛି, ସେଇ ଅନୁସାରେ ଆପଣ ନିଅନ୍ତୁ। ତାପରେ ଏଇଠି ଆଡ଼୍ କରିଦେଉଛି କରେଇରେ କିଛି ସନଫ୍ଲାୱାର ଅଏଲ୍। ଦେନ୍ ରଖିଥିବା ମ୍ୟାରିନେଟେଡ୍ ପନିରକୁ ଆଡ଼୍ କରିଦେବେ। ତାପରେ ତାକୁ ଏପଟ ସେପଟ କରିକି ଭାଜିବେ, ଯେମିତିକି ଆପଣଙ୍କର ତେଲରୁ ମସଲା ଅଲଗା ନ ହେଇଛି ସେ ପର୍ଯ୍ୟନ୍ତ ତାକୁ ଭାଜୁଥିବେ। ଆଉ ଦହିର ଯେଉଁ ଗୋଟେ କଞ୍ଚା ଫ୍ଲେଭର ଥାଏ, ସେଇଟା ଯିବା ଯାଏଁ ତାକୁ ଭାଜୁଥିବେ। ତାପରେ ମୁଁ ଏଇଠି ଆଡ଼୍ କରୁଛି କାଟିକି ରଖିଥିବା କିଛି ଭେଜିଟେବୁଲ୍। ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା, ମୁଁ ସେଇଟା ନେଇଛି। ତାପରେ ତାକୁ ଏପଟ ସେପଟ କରିକି ଭାଜିବେ, ଯେମିତିକି ପୁରା ସିଝେଇବେନି, ଟିକେ କ୍ରଞ୍ଚି କ୍ରଞ୍ଚି ରହିବ, ତାହେଲେ ଖାଇବାକୁ ହିଁ ଆପଣଙ୍କୁ ଭଲ ଲାଗିବ। ରୋଲରେ ସବୁ ଜିନିଷ ଟିକେ କ୍ରଞ୍ଚି ରହିଲେ ହିଁ ଭଲ ଲାଗେ। ତାପରେ ଏଇଠି ଆଡ଼୍ କରୁଛି କିଛି ସୋୟା ସସ୍। ତାପରେ ଏଇଠି ଆଡ଼୍ କରିଦେଉଛି ମ୍ୟାଗିର ଯେଉଁ ଟମାଟୋ ଆଣ୍ଡ ଚିଲି ସସ୍ ଥାଏ, ସେଇଟା ଆଡ଼୍ କରିଦେଲି। ଏଇଠି ଭିନେଗାର ସ୍କିପ୍ କରିଦେଇଛି, ଯେହେତୁ ଦହି ପଡ଼ିଛି, ଟିକେ ଅଧିକା ଖଟା ଲାଗିଯିବ। ତାପରେ ଏଇଠି ଲାଷ୍ଟକୁ ଆଡ଼୍ କରିବେ କାଟିକି ରଖିଥିବା ବନ୍ଧାକୋବି, ଯୋଉଟାକି ଆଗୁଆ ପକେଇଲେ ସେଇଟା ପୁରା ସିଝିକି ଭାତୁଆ ଭଳିଆ ଲାଗିବ। ଲାଷ୍ଟରେ ଆଡ଼୍ କରିବେ ବନ୍ଧାକୋବି ରଖିଥିବା କଟା। ତାପରେ ଏଇଠି ଏପଟ ସେପଟ କରିକି ତାକୁ ବୁଲେଇ ଦେବେ। ଏଇଠି ଆମର ହେଇଗଲା ରେଡି ଷ୍ଟଫିଂ। ଲାଷ୍ଟକୁ ଆଡ଼୍ କରୁଛି କିଛି କଞ୍ଚା ପିଆଜ। ତାପରେ ଏଇଠି ପ୍ଲେନ୍ ଅଟାକୁ ସେକି ଦଉଛି। ମଇଦା ଯଦି ଆପଣ ଚାହୁଁଛନ୍ତି ନେଇପାରିବେ, ବଟ୍ ହେଲ୍ଦି ରହିବ ଅଟା। ଯେହେତୁ ଘରେ ଖାଉଛନ୍ତି, ତାହେଲେ ଅଟାରେ ହିଁ ବନେଇକି ଖାଆନ୍ତୁ। ଏଇଠି ରୁଟିରେ ମୁଁ ନେଇଯାଉଛି କିଛି ଦେଶୀ ଘିଅ। ଯଦି ଆପଣ ବଟର ନେବାକୁ ଚାହୁଁଥିବେ, ନେଇପାରିବେ। ତାପରେ ମୁଁ ଏଇଠି କରିଦେଲି ଷ୍ଟଫିଂ। ହଁ, ଏଇଠି ଆମର ବନିଗଲା ପନିର କାଠି ରୋଲ୍ ଘରୋଇ ଷ୍ଟାଇଲରେ, not restaurant style. ଏଇଟା ଆପଣ ହେଲ୍ଦି ହିଁ ରହିବ। ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ, ନିଜେ ହେଲ୍ଦି ରୁହନ୍ତୁ, ସମସ୍ତଙ୍କୁ ହେଲ୍ଦି ରଖନ୍ତୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆହୁରି ବହୁତ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସିବି। Thank you for watching.